ଏବେ ଆପଣ ମୋ ପଛରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ତାହା ହେଉଛି ବାଲେଶ୍ୱର ଜିଲ୍ଲାର ତାଳସାରୀ ବେଳାଭୂମିର ଦୃଶ୍ୟ। ସମୁଦ୍ର କେଉଁଭଳି ଭାବରେ ଅଶାନ୍ତ ରହିଛି ଆପଣ ଦେଖିପାରୁଥିବେ। ଜୁଆର ମଧ୍ୟ ବଢ଼ିସାରିଛି ଏବଂ ଜୁଆର ଆସି କୂଳରେ ମାଡ଼ ହେଉଛି।
ଜଳ ବର୍ତ୍ତମାନ ଯେଉଁ ସ୍ତରରେ ବଢ଼ୁଛି, ଯଦି ଏହି ସମୟରେ ପବନ ଟିକେ ହେବ, ଭାବୁଛି ଏ ଯେଉଁ ଘର ଦେଖୁଛନ୍ତି, ଏ ଘର ଉପରକୁ ଯାଇକି ପାଣି ଆସିବ। ଆହୁରି ଅଧଘଣ୍ଟା ପାଖାପାଖି ବାକି ଅଛି ଆପଣଙ୍କର ପୂରଣ ପାଇବା ପାଇଁ, ମାନେ ଜଳର ଲେବୁଲ୍ ବଢ଼ିବା ପାଇଁ ଆହୁରି ଅଧଘଣ୍ଟା ବାକି ଅଛି। ବର୍ତ୍ତମାନ ଯେଉଁ ରେଟ୍ରେ ଧକ୍କା ମାରୁଛି ଦେଖୁଛନ୍ତି, ପାଖକୁ ତ ଯାଇ ହେବ ନାହିଁ, ଭୟ ଲାଗୁଛି। ଯେଉଁ ରେଟ୍ରେ ଧକ୍କା ମାରୁଛି, ଏ ଘର ଫର ରହିବ କି ନାହିଁ ସନ୍ଦେହ। ଆଉ ଏଇ ସମୟରେ ଯଦି ପବନ ଟିକେ ଜୋରରେ ହୁଏ, ପାଣି ଯେଉଁ ଲେବୁଲ୍ ଦେଖୁଛନ୍ତି, ଇଏ ଏଠୁ ମିନିମମ୍ ଗୋଟେ 10-15 ଫୁଟ ଉପରକୁ ହେଇଯିବ।
ଏବେ ତ ଜୁଆର ହେଉଛି ନା, ଆଗରୁ ପୂର୍ଣ୍ଣିମା ଅଛି, ଆହୁରି ପାଣି ବଢ଼ିବ। ଆହୁରି କାଲି ପୁଣି, ଆହୁରି କାଲି ଏତେ ବାଡ଼େ ଆହୁରି ପାଣି ବଢ଼ିବ। କ'ଣ ହେବ ତାର କ'ଣ ତ ଗଛ ଏପଟେ ସବୁ ଗଛ ଥିଲା ସାର୍, ଗଛ ସବୁ ଏବେ ଏଇ ଘଣ୍ଟା ଅଧଘଣ୍ଟା ଆଗେ ସବୁ ପଡ଼ିଗଲା।
ଏପଟେ ସାରିକି ଉଦୟପୁର ପଳେଇବା ଆଉ କାଲି।
ତାଳସାରୀ ବେଳାଭୂମିରେ କେଉଁଭଳି ଭାବରେ ସମୁଦ୍ରର ଅଶାନ୍ତ ପରିସ୍ଥିତି ରହିଥିଲା ଦେଖେଇଥିଲି, ଗଛ ଗୁଡ଼ିକ ଭାଙ୍ଗି ଯାଇଥିଲା ଜୁଆରର ପ୍ରଭାବରେ। ତେବେ ଏଠି ବି ସମାନ ପରିସ୍ଥିତି ରହିଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଉଦୟପୁର ବେଳାଭୂମିରେ, ଯାହା ରହିଛି। ପଛରେ ଆପଣ ଦେଖିପାରୁଥିବେ, ସମୁଦ୍ର ଆହୁରି ମଧ୍ୟ ଅଶାନ୍ତ ଦେଖାଯାଉଛି। କ୍ରମଶଃ ଏହା ବି ଦେଖିବାକୁ ମିଳୁଛି, ଆକାଶ ମେଘାଚ୍ଛନ୍ନ ହେବା ସହିତ ସମୁଦ୍ର ତାର ଉଗ୍ର ରୂପ ଧାରଣ କରୁଛି।